ଏବେ ଦେଖିବା ପରବର୍ତ୍ତୀ ଖବର। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ କାର୍ଯ୍ୟରତ ଜଣେ ଟ୍ରାଫିକ ପୋଲିସ ଅଧିକାରୀ ଏବେ ଚର୍ଚ୍ଚାରେ। ତେବେ ଟ୍ରାଫିକ ଡ୍ୟୁଟି ପାଇଁ ନୁହେଁ, ବରଂ ପକ୍ଷୀ ପ୍ରେମକୁ ନେଇ ଚର୍ଚ୍ଚାରେ ଟ୍ରାଫିକ ଅଧିକାରୀ ସୁରଜ କୁମାର। ପକ୍ଷୀଙ୍କର ପ୍ରତି ଅନାବିଳ ପ୍ରେମ ଯୋଗୁଁ ଲୋକେ ତାଙ୍କୁ ବାର୍ଡ଼ ମ୍ୟାନ୍ ବୋଲି ବି ଡାକୁଛନ୍ତି। ଆଜିକାଲି ନୁହେଁ, ଗତ 10 ବର୍ଷ ହେଲା ଏକ ନିଆରା କାମ କରିବାରେ ଲାଗି ପଡ଼ିଛନ୍ତି ସୁରଜ କୁମାର। ସୁରଜ କୁମାର ପ୍ରତିଦିନ ସହରର ହଜାର ହଜାର ପାରାଙ୍କ ସମେତ ଅନ୍ୟ ପକ୍ଷୀଙ୍କୁ ଖାଦ୍ୟ ଖୁଆନ୍ତି। 52 ବର୍ଷୀୟ ସୁରଜ କୁମାର ବାରିପଦା ଟାଉନ ପୋଲିସ ଷ୍ଟେସନ ଅଧୀନରେ ଟ୍ରାଫିକ ପୋଲିସ ଭାବରେ କାର୍ଯ୍ୟ କରନ୍ତି। ସହରରେ ଟ୍ରାଫିକ ନିୟନ୍ତ୍ରଣ ଯେମିତି ତାଙ୍କର ଡ୍ୟୁଟି, ପକ୍ଷୀଙ୍କୁ ଦାନା ଖୁଆଇବା ମଧ୍ୟ ତାଙ୍କର କର୍ତ୍ତବ୍ୟ ବୋଲି କୁହନ୍ତି ସୁରଜ କୁମାର। ପକ୍ଷୀମାନେ ତାଙ୍କୁ ଭଲ ପାଉଥିବାରୁ ସେ ସେମାନଙ୍କୁ ଭଲ ପାଆନ୍ତି। ବହୁ ସମୟରେ ଡ୍ୟୁଟି କରିବା ବେଳେ ପକ୍ଷୀମାନେ ଆସି ତାଙ୍କ କାନ୍ଧ ଉପରେ ବସିଯାଆନ୍ତି। ପ୍ରତିଦିନ ସକାଳେ ସେ ହଜାର ହଜାର ପକ୍ଷୀଙ୍କୁ ଅପେକ୍ଷା କରିଥାନ୍ତି, ପକ୍ଷୀମାନଙ୍କୁ ଦାନା ଖୁଆନ୍ତି। ତେବେ ଦାନା ବାହାର କରିବା ପୂର୍ବରୁ ପକ୍ଷୀମାନେ ଆସି ତାଙ୍କ ଆଖପାଖରେ ଜମିଯାଆନ୍ତି। ଏମିତିକି ଲୋକଙ୍କର ଭିଡ଼ ଭିତରେ ବି ପକ୍ଷୀମାନେ ତାଙ୍କୁ ଚିହ୍ନି ଯାଆନ୍ତି। ସୁରଜ କୁମାର କହନ୍ତି, ସେ ପକ୍ଷୀଙ୍କ ସହିତ ଗାଈ ଏବଂ ଅନ୍ୟ ଜୀବଜନ୍ତୁଙ୍କୁ ମଧ୍ୟ ଖାଦ୍ୟ ଖୁଆନ୍ତି। ସେପଟେ ବାର୍ଡ଼ ମ୍ୟାନକୁ ନେଇ ପୋଲିସ ବିଭାଗ ମଧ୍ୟ ଗର୍ବିତ। ମୟୂରଭଞ୍ଜ ଅତିରିକ୍ତ ଏସ୍ପି ଅଭିମନ୍ୟୁ ନାୟକ କହିଛନ୍ତି ଯେ ସ୍ଥାନୀୟ ଲୋକେ ସୁରଜ କୁମାରଙ୍କୁ ବାର୍ଡ଼ ମ୍ୟାନ୍ ନାଁ ଦେଇଛନ୍ତି। ସେ ବହୁ ବର୍ଷ ଧରି ପକ୍ଷୀମାନଙ୍କୁ ଖାଦ୍ୟ ଖୁଆଇ ଆସୁଛନ୍ତି।
ये 10 साल से चल रहा है। 10 साल से जो मैं ड्यूटी करता हूँ, ड्यूटी का बाद में उन लोग उन चीज़ को सब खाना खिलाते हैं, मेरे को अच्छा लगता है। पैरट्स को, गाय को लड्डू खिलाना मेरे को अच्छा लगता है। इसका बाद में मैं ड्यूटी करता हूँ, ड्यूटी भी अच्छा तरह निभाता हूँ। वही है बात। सुबह जो मैं मंदिर होके आता हूँ, वो मेरे गाड़ी का साउंड सुनते ही वो ऊपर उठ जाते हैं। मैं जो पहुँच जाता हूँ इधर, मेरे ऊपर बैठ जाते हैं और मेरे हाथ से भी खाना खाते हैं। वो मेरे को बहुत अच्छा लगता है। वो रोज़ मेरा एक ड्यूटी हो गया। वो जैसे ट्रैफिक ड्यूटी मेरा एक ड्यूटी है, वो भी मेरा एक ड्यूटी है। उन लोगों के साथ नहीं मिलने से मेरे को अच्छा नहीं लगता।
बारीपदा का जो आम आदमी है, उनको बार्डमैन से पहचानती। Really, we being a police officers, we feel proud of his service and hope everybody should adopt his path like this way.